ଷ୍ଟଡି ବିଜୟ ସାର୍ ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +2 ରେଜଲ୍ଟକୁ ନେଇକି। ପିଲାମାନେ, ବହୁତ ବଡ଼ ଖୁସି ଖବର ଆସିଯାଇଛି, ବହୁତ ବଡ଼ ଖୁସି ଖବର। ତୁମମାନେ ଶୁଣିଲେ ପିଲାମାନେ ଆଶ୍ଚର୍ଯ୍ୟ ହେଇଯିବ ଯେ ସାର୍, ସତରେ କ'ଣ ଏମିତି ହେଉଛି ନାଇଁ କି? ଯେଉଁ ପିଲାମାନେ ପାସ୍ କରିବା ପାଇଁ ଚାହୁଁଛ ବା ଭାବୁଛ ଯେ ସାର୍, ଆମେ ପାସ୍ କରିବୁ ତ, ଆମେ ତ ସାର୍ ଫେଲ୍ ହେଇଯିବୁ, ଆମର ତ ଏତିକି ମାର୍କ ରହୁଛି, ଆମେ କାଉଣ୍ଟ କରିଥିଲୁ ନାଇଁ କି? ତ ତୁମମାନେ ପିଲାମାନେ, ଯେଉଁ ପିଲାମାନେ ପାସ୍ କରିପାରୁ ନଥିଲ ବା ଫେଲ୍ ପାଇଁ ଚିନ୍ତା କରୁଥିଲ ଯେ ସାର୍, ଆମେ ଫେଲ୍ ହେଇଯିବୁ, ସେମାନେ ଡେଫିନେଟଲି ପିଲାମାନେ ପାସ୍ କରିବ। ବହୁତ ବଡ଼ ଖୁସି ଖବର ପିଲାମାନେ ବର୍ତ୍ତମାନ ଆସିଯାଇଛି ଏବଂ ରେଜଲ୍ଟ କେବେ ବାହାରିବ ମଧ୍ୟ ମୁଁ କହିବି ପିଲାମାନେ। ତେଣୁ ଭିଡ଼ିଓକୁ ଦେଖିବ ଶେଷ ପର୍ଯ୍ୟନ୍ତ, ବେଶୀ ଟାଇମ୍ ନେବିନି, ଅଳ୍ପ ସମୟରେ ମୁଁ କହିବି। ତ 100% ଜେନ୍ୟୁନ୍ କଥା ହିଁ କହିବି ପିଲାମାନେ, ବୁଝିଗଲା? ଦେଖ ପିଲାମାନେ, ପ୍ରଥମେ ମୁଁ ତୁମମାନଙ୍କୁ କହୁଛି, ଦେଖ ଯେ ରେଜଲ୍ଟ କେବେ ବାହାରିବ। ମୁଁ ତୁମମାନଙ୍କୁ କହିଥିଲି ପିଲାମାନେ ଯେ 15 ତାରିଖ କେବେ ବି ବାହାରିବ ନାହିଁ। ଆଜି ହେଉଛି ତୁମମାନଙ୍କର 15 ତାରିଖ, 15 ତାରିଖ ବାହାରିବ ନାହିଁ ମୁଁ ତୁମମାନଙ୍କୁ କହିଥିଲି ଏବଂ 100% ପିଲାମାନେ ତୁମମାନଙ୍କର 15 ତାରିଖ ବାହାରିଲା ନାହିଁ, ବୁଝିପାରୁଛ? ତ କେବେ ବାହାରିବ ନା 21 ତାରିଖ ଭିତରେ ପିଲାମାନେ। ଅର୍ଥାତ୍ ଦେଖ ପିଲାମାନେ, 19 ତାରିଖ ତୁମମାନଙ୍କର ଡେଟ୍ ରହୁଛି, 18 ତାରିଖ ଡେଟ୍ ରହୁଛି, 21 ତାରିଖ ଡେଟ୍ ରହୁଛି। 21 ତାରିଖ ପିଲାମାନେ ଲାଷ୍ଟ ଡେଟ୍ ତୁମମାନଙ୍କର ରହୁଛି। 21 ତାରିଖ ଭିତରେ, ବୁଝିପାରୁଛ ତ? 21 ତାରିଖ ଭିତରେ ତୁମମାନଙ୍କର ରେଜଲ୍ଟ 100% ପିଲାମାନେ ବାହାରିବ, ବୁଝିପାରୁଛ ତ? 21 ତାରିଖ ଭିତରେ। କାହିଁକିନା ମୁଁ ଏମିତି ସେମିତି ଇନଫର୍ମେସନ୍ ତୁମମାନଙ୍କୁ ଦିଏନି, ଯେଉଁ ଇନଫର୍ମେସନ୍ କି ପିଲାମାନେ ଜେନ୍ୟୁନ୍ ଅପଡ଼େଟ୍, ବୁଝିପାରୁଛ ତ? ଯାହା ସତ ମୁଁ ତୁମମାନଙ୍କୁ କୁହେ। 21 ତାରିଖ ଭିତରେ 100% ରେଜଲ୍ଟ ବାହାରିବ, ଆଉ କୌଣସି ଚିନ୍ତା କରିବା ଦରକାର ନାହିଁ, ବୁଝିହେଲା? ଆଉ କିଛି ପିଲା ଭାବୁଥିଲେ ଯେ ସାର୍, ଆମେ ପାସ୍ କରିବୁ ନା ଫେଲ୍ ହେବୁ, ଆମର ତ ମାର୍କ ସାର୍ ଏତିକି ରହୁଛି, ଆମେ କ'ଣ ଫେଲ୍ ହେଇଯିବୁ? ନାଇଁ ପିଲାମାନେ, ଦେଖ, ତୁମମାନେ ଫେଲ୍ ହେବନି ପିଲାମାନେ। କାହିଁକି ଫେଲ୍ ହେବନି ମୁଁ କହୁଛି। ଦେଖ, ଯଦି ତୁମମାନେ, ମୁଁ ଉଦାହରଣ ଦେଉଛି, 30 ରଖିଲେ, ମୁଁ ଉଦାହରଣ ଦେଉଛି, 100ରୁ 30 ରଖିଲେ ପାସ୍ ହେଲା, 100ରୁ 30 ରଖିଲେ। ଯଦି ତୁମମାନେ 27 ରଖିଛ କିମ୍ବା 26 ରଖିଛ, 28 ରଖିଛ, ବୁଝିପାରୁଛ ତ? ତୁମମାନଙ୍କୁ ଏଇଠି ପିଲାମାନେ କ'ଣ କରାଯାଉଛି ନା ବର୍ତ୍ତମାନ ତୁମମାନଙ୍କୁ ଗ୍ରେସ୍ ମାର୍କ ଦିଆଯାଉଛି, ବୁଝିପାରୁଛ ତ? 4 ମାର୍କ, ଦେଖ, 26 ରଖିଛ, 4 ମାର୍କ ଦେଲେ ତୁମମାନଙ୍କ 30 ହେବ ନାଇଁ କିରେ? ତ ତୁମମାନଙ୍କୁ ଏଇଠି 4 ମାର୍କ ଗ୍ରେସ୍ ଦିଆଯିବ। 27 ରଖିଛ, 3 ମାର୍କ ଦେଲେ ତୁମମାନେ କେତେ ରଖିବ ନା 30 ରଖିବ, ତୁମମାନଙ୍କୁ ଏଇଠି 3 ମାର୍କ ଗ୍ରେସ୍ ଦିଆଯିବ, ବୁଝିପାରୁଛ ତ? ଏମିତି ପିଲାମାନଙ୍କୁ ଦିଆଯାଉଛି ମାର୍କ ଗ୍ରେସ୍ରେ ଦିଆଯାଇ ପିଲାମାନଙ୍କୁ ପାସ୍ କରାଇ ଦିଆଯାଉଛି। କେଉଁ ପିଲାମାନଙ୍କୁ ପାସ୍ କରାଇ ଦିଆଯାଉଛି ନା ଯେଉଁ ପିଲାମାନେ 27, 28, 2 ମାର୍କ ପାଇଁ ଫେଲ୍ ହେଇଯାଇଥାନ୍ତେ, ସେମାନେ 3 ମାର୍କ ପାଇଁ ଫେଲ୍ ହେଇଯାଇଥାନ୍ତେ, 4 ମାର୍କ ପାଇଁ ସେମାନେ ଫେଲ୍ ହେଇଥାନ୍ତେ, ବୁଝିପାରୁଛ ତ? ସେଇ ପିଲାମାନଙ୍କୁ କ'ଣ କରାଯାଉଛି ନା ଗ୍ରେସ୍ ମାର୍କ ଦିଆଯାଉଛି, ସମସ୍ତଙ୍କୁ ଦିଆଯାଉନି। ସାର୍, ତୁମେ କହିବ ଯେ ସାର୍, ମୁଁ ଖାତାରେ ପୁରାପୁରି ବ୍ଲାଙ୍କ ଛାଡ଼ି ଦେଇଛି, ସାର୍ ମୋତେ ଗ୍ରେସ୍ ମାର୍କ ଦେଇ କ'ଣ ପାସ୍ କରାଇ ଦେବେ କି? ସେମିତି କେବେ ବି ହେବ ନାହିଁ ପିଲାମାନେ, ବୁଝିପାରୁଛ ତ? ପ୍ରକୃତରେ କେଉଁମାନଙ୍କୁ ଗ୍ରେସ୍ ମାର୍କ ମିଳୁଛି ଜାଣ ବା ଜାଣିବା ପାଇଁ ଚେଷ୍ଟା କର, ବୁଝିପାରୁଛ ତ? ଜାଣି ରଖ ଯେ ପ୍ରକୃତରେ କେଉଁ ପିଲାମାନଙ୍କୁ ଗ୍ରେସ୍ ମାର୍କ ମିଳୁଛି, ବୁଝିହେଲା? ତୁମମାନେ ମୁଁ କହିଲି ଯେ କେଉଁ ପିଲାମାନଙ୍କୁ ଗ୍ରେସ୍ ମାର୍କ ଦେଇକି ପାସ୍ କରାଇ ଦିଆଯାଉଛି, ବୁଝିପାରୁଛ ତ? କାହିଁକି ନା ଫେଲ୍ କିଛି ପିଲା ହେଉଛନ୍ତି ଏବଂ ଯେଉଁ ପିଲାମାନେ ଫେଲ୍ ହେବା ପାଇଁ ଚାହୁଁଛନ୍ତି କିମ୍ବା ସାର୍ ଆମେ ଫେଲ୍ ହେଇଯିବୁ 2 ମାର୍କ ପାଇଁ, ସେଇ ପିଲାମାନଙ୍କୁ କ'ଣ କରାଯାଉଛି ନା ଗ୍ରେସ୍ ମାର୍କ ଗୁଡ଼ିକ ଦିଆଯାଉଛି, ବୁଝିପାରୁଛ? ଆଉ ଗୋଟେ କଥା ମାନେ ଭାବିବ ଯେ ସାର୍, ଏଟା କ'ଣ ସତ? 100% ପିଲାମାନେ ସତ। କାହିଁକି ନା ଦେଖ, CBSE, ଟିକେ ଟିକେ, ୟେସ୍, ଦେଖ, CBSEର କ'ଣ ହେଇଛି ନା ତାଙ୍କର ପିଲାମାନେ ମାର୍କ କମିଯାଇଛି ପାସ୍ର। CHSEର କମିବ କି? CHSEର କମି କି ନାହିଁ? ପୁରା କମିବ ନାହିଁ ପିଲାମାନେ, କାହିଁକି ନା CHSE ସବୁବେଳେ ରେକର୍ଡ଼କୁ ଭାଙ୍ଗିବ, ବୁଝିପାରୁଛ ତ? CHSE CBSEର ରେକର୍ଡ଼କୁ ଭାଙ୍ଗିଦେବ, ମୁଁ 100% ତୁମମାନଙ୍କୁ କହୁଛି, ବୁଝିପାରୁଛ ତ? କାହିଁକି ନା ତୁମମାନଙ୍କର ମେନ୍ କ'ଣ ରହୁଛି? ଇଣ୍ଟରନାଲ୍। ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କହିଛି ଇଣ୍ଟରନାଲ୍, ବୁଝିପାରୁଛ ତ? ଇଣ୍ଟରନାଲ୍ ଏକ୍ଜାମ୍ ତୁମମାନଙ୍କର ରହୁଛି। ସେଇ ଇଣ୍ଟରନାଲ୍ ଏକ୍ଜାମ୍ରେ ଯଦି ବେଷ୍ଟ କରିଥିବ, ତୁମମାନେ ଫାର୍ଷ୍ଟ ଡିଭିଜନ୍, ଫାର୍ଷ୍ଟ କ୍ଲାସ୍ ପାଇବାରେ ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ ଇଣ୍ଟରନାଲ୍ ଏକ୍ଜାମ୍, ବୁଝିହେଲା? ତ କହିଲି ତୁମମାନଙ୍କୁ ଯେ କେମିତି କ'ଣ ମାର୍କ ଦିଆଯାଉଛି ପିଲାମାନଙ୍କୁ ଆଉ ରେଜଲ୍ଟ କେବେ ବାହାରିବ ମଧ୍ୟ ମୁଁ କହିଦେଲି। ସମସ୍ତ ସାଙ୍ଗସାଥିମାନଙ୍କୁ ପିଲାମାନେ ସେୟାର କରିବ। ଜମାରୁ ଫେକ୍ ନ୍ୟୁଜ୍ରୁ ବିଶ୍ୱାସ କର ନାହିଁ ପିଲାମାନେ ଯେ ହଁ ବାହାରି ପଡ଼ିଲା, ଶୀଘ୍ର ଚେକ୍ କରନ୍ତୁ, ବୁଝିପାରୁଛ ତ? କାହିଁକିନା ମୁଁ ଯାହା ବି ଅପଡ଼େଟ୍ ତୁମମାନଙ୍କୁ ପ୍ରୋଭାଇଡ଼ କରୁଛି ଜେନ୍ୟୁନ୍ ଅପଡ଼େଟ୍, କାହିଁକିନା କନେକ୍ଟେଡ଼ ଅଛି ବୋର୍ଡ଼ ସହିତ, ବୁଝିପାରୁଛ ତ? ଯାହା ବି ଅପଡ଼େଟ୍ ଆସିବ ସଙ୍ଗେ ସଙ୍ଗେ ମୁଁ ତୁମମାନଙ୍କ ପାଇଁ କ'ଣ କରିବି, ଭିଡ଼ିଓ ବନେଇବି, ତୁମମାନଙ୍କୁ ଜଣାଇବି, ବୁଝିହେଲା ତ? ସମସ୍ତ ସାଙ୍ଗସାଥିମାନଙ୍କୁ ପିଲାମାନେ ସେୟାର କରିବ। ଆଜି ପାଇଁ ଏତିକି ରହିଲି। ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।